ନବବର୍ଷରେ ମା ସମଲେଶ୍ୱରୀଙ୍କ ଦର୍ଶନରୁ ଦିନ ଆରମ୍ଭ କରିବା ପାଇଁ ସକାଳୁ ସକାଳୁ ମାଙ୍କ ମନ୍ଦିରରେ ପ୍ରବଳଭିଡ ଦେଖିବାକୁ ମିଳିଥିଲା। ଭୋର 5ଟାରେ ମାଙ୍କ ମଙ୍ଗଳ ଆଳତୀ କରାଯାଇଥିଲା। ଶ୍ରଦ୍ଧାଳୁମାନଙ୍କ ପାଇଁ ସକାଳ 6ଟାରେ ମନ୍ଦିର ଗେଟ୍ ଖୋଲାଯାଇଥିଲା। ଭକ୍ତମାନେ ଯେପରି ମାଙ୍କ ଦର୍ଶନ ଭଲ ଭାବେ କରିପାରିବେ, ସେନେଇ ପୋଲିସ ଓ ମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା। ନବବର୍ଷର ପ୍ରଥମ ଦିନରେ ପ୍ରବଳଭିଡକୁ ଦୃଷ୍ଟିରେ ରଖି ମନ୍ଦିର ପ୍ରଶାସନ ପକ୍ଷରୁ ଧାଡ଼ି ଦର୍ଶନର ବ୍ୟବସ୍ଥା କରାଯାଇଥିଲା। ଭିଡ଼କୁ ନିୟନ୍ତ୍ରଣ କରିବା ପାଇଁ ପୋଲିସ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରିଛି। ବୁଧବାର ମାଙ୍କ ନିକଟରେ ଭୋଗ ସମ୍ପୂର୍ଣ୍ଣ ଚଢ଼ାଯାଉଛି। ସନ୍ଧ୍ୟା ସମୟରେ ମଧ୍ୟ ପ୍ରବଳଭିଡ ଅନୁମାନ କରାଯାଉଛି। ତେଣୁ ସୁରକ୍ଷା ଦୃଷ୍ଟିରୁ 24 ଘଣ୍ଟା ପୋଲିସ ମୁତୟନ ରହିଛନ୍ତି। ମାଙ୍କୁ ସ୍ୱତନ୍ତ୍ର ଦର୍ଶନ କରିବା ପାଇଁ ଟିକେଟର ବ୍ୟବସ୍ଥା କରାଯାଇଛି।
ଠାକୁରଙ୍କ ଦର୍ଶନ କଲେ ତ ମାଆଙ୍କର ଭଲ ଲାଗେ ଆଉ ବହୁତ ଶାନ୍ତି ଲାଗିଲା। ମାଆଙ୍କ ଦର୍ଶନ ଭଲସେ ଆମେ କଲୁ ଆଉ ଛୁଆ ଧରିକିରି ଆସିଥିଲୁ, ବହୁତ ଭଲ ଲାଗିଲା। ସମସ୍ତେ ଭଲରେ ରୁହନ୍ତୁ, ଆମ ମାନେ ସମସ୍ତେ ଖୁସିରେ ରୁହନ୍ତୁ, ଆମ ପରିବାର ଖୁସିରେ ରୁହନ୍ତୁ ଆଉ ସବୁ ଭଲ, ମାନେ ଭଲରେ ଦିନଟା ସମସ୍ତଙ୍କର କଟୁ। ଆଜ୍ଞା, ବହୁତ ଖୁସି ଲାଗିଲା, ମାଆଙ୍କୁ ଦର୍ଶନ କଲୁ, ବହୁତ ଭଲ ଲାଗିଲା। ଆମେ ପୁରୀରୁ ଆସିଛୁ, କିନ୍ତୁ ଝାରସୁଗୁଡ଼ାରେ ମୋ ଦିଦିମାନେ ରୁହନ୍ତି, ତ ଏଇଠୁ ଆମେ ଦେଖା କରିବାକୁ ଆସିଲୁ।
2025 ମସିହାର ପ୍ରଥମ ଦିନ, ଏହି ଦିନରେ ବହୁତ ସଂଖ୍ୟାରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରିବା ପାଇଁ ମନ୍ଦିର ପାଖରେ ସମାବିଷ୍ଟ ହେଇଛନ୍ତି ଏବଂ ସେମାନେ କେମିତି ଭଲରେ ଦର୍ଶନ କରିପାରିବେ, ଶୃଙ୍ଖଳାର ସହିତ ଦର୍ଶନ ହୋଇପାରିବ, ସେଥିଲାଗି ଟ୍ରଷ୍ଟ ବୋର୍ଡ଼ ତରଫରୁ ଆମେ ସବୁ ପ୍ରକାରର ବ୍ୟବସ୍ଥା କରିଛୁ। ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିରେ ଆମକୁ ସହଯୋଗ କରୁଛନ୍ତି। ତ ବର୍ତ୍ତମାନ ପର୍ଯ୍ୟନ୍ତ ବହୁତ ସୁରୁଖୁରୁରେ ଭକ୍ତମାନେ ଆସିକରି ମାଆଙ୍କର ଦର୍ଶନ କରିକିରି ନବବର୍ଷର ମଙ୍ଗଳ କାମନା କରିକିରି ଏବଂ ସମସ୍ତଙ୍କର କେମିତି ସୁରୁଖୁରୁରେ ଦର୍ଶନ ହୋଇପାରିବ, ସେଥିପାଇଁ ଆମେ ପ୍ରସ୍ତୁତ ଅଛୁ।
ପୂଜା ନୀତି ଯେନ୍ତା ପ୍ରଥମ ଚାଲୁଛି, ସେମିତି ପ୍ରଥମ ଚାଲିଛି। ଆଜି ବି ମାଆଙ୍କୁ 4:30ରେ ମାଆଙ୍କ କବାଟ ଖୋଲାଗଲା। ତାଙ୍କୁ ମାଆଙ୍କୁ ଠିକ୍ ଗଙ୍ଗା ଜଳରେ ଗଧାଇ କରି ତାପରେ ନୂତନ କପଡ଼ା ଆଉ ଅଳଙ୍କାର ପିନ୍ଧାରି ମାଆଙ୍କୁ ଠିକ୍ 5ଟାରେ ମାଆଙ୍କ ଆଳତି ହେଲା। ଠିକ୍ 6ଟାରେ ମାଆଙ୍କ ପାଇଁ ଭକ୍ତମାନଙ୍କୁ ଦର୍ଶନ ଖୋଲାଗଲା। ଏବେ ମାଆଙ୍କୁ ଲୋକ ଶାନ୍ତି ଶୃଙ୍ଖଳାରେ ଦର୍ଶନ କରି ନବବର୍ଷର ଆନନ୍ଦମୟ ଦର୍ଶନ କରି ମାଆଙ୍କ ବହୁତ ଦର୍ଶନ ବାହାରୁଛନ୍ତି ସେମାନେ।
ସମ୍ବଲପୁର ସନ୍ତୋଷିନୀ ପଣ୍ଡାଙ୍କ ରିପୋର୍ଟ, UBC Odia.